ଏଇଟା ହେଉଛି ଭାଇଚାରା ସହର, ଏଇଟା କଟକ ସହର। ବାହାରୁ ଯିଏ ଆସିକି ଲଢ଼େ ଏଠି ଭାଇଚାରାର ଆଜି ଯେଉଁ ରେଜଲ୍ଟ ଦେଇଛନ୍ତି, ଏଇଟା ଭାଇଚାରା ମାନେ ଯେଉଁମାନେ ମହମ୍ମଦ ମୁକିମ ଏତେ ବର୍ଷ ହେଲାଣି ଖଟିକି ଯେଉଁ କରୁଥିଲେ କାମ, ଲୋକଙ୍କ ପାଖକୁ ମଲା ଘରଠୁ ଲଗେଇକି ବାହାଘର ପର୍ଯ୍ୟନ୍ତ ଏବଂ ଯାହା ଅସୁବିଧା ହୁଏ କଟକରେ ପାଣି ପବନରେ ସେ ପଶିକି ଜଡ଼ିତ ଥାନ୍ତି। ତ ମୋ କହିବା କଥା, ଏଠି ଯେଉଁ ଦୁଇ ଦଳ ମିଶିକି ଯେଉଁ ରାଜନୀତି କରୁଥିଲେ, ଦୁଇ ଜଣଙ୍କୁ କିଳା ଯାଇଛି। ଏଇଟା ହେଉଛି ଗୋଟେ ଓଡ଼ିଶାର ଇତିହାସ ହେଇଛି, ଦୁଇ ଜଣଙ୍କୁ କିଳା ଯାଇଛି, ଦୁଇ ଜଣ ସଫା।
ଚ୍ୟାଲେଞ୍ଜ କେମିତି ଥିଲା?
ଚ୍ୟାଲେଞ୍ଜ ବହୁତ ବଢ଼ିଆ ଥିଲା। ଆଉ ଲୋକମାନଙ୍କୁ ମୁଁ କଟକ ସହରର ଲୋକମାନଙ୍କୁ ଏଇଟା ଦେଖେଇଛନ୍ତି ଯେ ଆମେ କଟକିଆ, ଦହିବରା ଆଳୁଦମ, ନୋ ସାଲେପୁର ମିଠା। କଟକର ହେଉଛି ଦହିବରା ଆଳୁଦମ ବେଷ୍ଟ। ଶ୍ରେୟ ଯିବ ମହମ୍ମଦ ମୁକିମକୁ, ସେୟାର ଯିବ ଯିଏ ଏକେଲା ଦିନ ରାତି ଏକ କରିଦେଇଛନ୍ତି ସେଥିପାଇଁ। ଏବଂ କର୍ମୀମାନେ, ଖାସ କରିକି କର୍ମୀମାନେ, ଯେଉଁ ଯୁବକ ଭାଇମାନେ ଏବଂ ମହିଳାମାନେ ଯେଉଁମାନେ ସବୁ ଏକାଠି ଥିଲେ, ଆଜି ସେ ବିଜୟ ବାନା ଉଡ଼େଇଛନ୍ତି। ସେମାନଙ୍କ ପାଖରେ ସେ ଯିବ କଟକ ସହର ଭାଇଚାରା ସହର। ଏ ଯେଉଁ ପୂଜା କମିଟି ହଉ ଏବଂ ଯେଉଁ ସବୁ ସଂଗଠନ ମାଧ୍ୟମରେ ମୁଁ କହିବା ପାଇଁ, ସବୁ ବଢ଼ିଆ ହେଇଛି।